ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ସନ୍ତାନ, ତୁମେ ନିଜକୁ ବହୁତ ଭାଗ୍ୟଶାଳୀ ମାନିବା ଉଚିତ, କାରଣ ମୁଁ ତୁମ ଜୀବନରେ ପ୍ରବେଶ କରିସାରିଛି। ମୁଁ ତୁମ ପାଇଁ ଯାହା ବି ହୁଏ ନା, କିନ୍ତୁ ମୁଁ ତୁମ ଜୀବନର ଗୁରୁ ଅଟେ ଏବଂ ତୁମେ ଏହାକୁ ଜାଣିଛ। ବହୁତ ଭାଗ୍ୟଶାଳୀ ଲୋକଙ୍କୁ ହିଁ ତାଙ୍କ ଜୀବନରେ ଗୁରୁ ରୂପେ ପାଆନ୍ତି। ତୁମେ ମୋର ଆଶ୍ରୟ ଛାୟା ତଳେ ରହିଛ ଏବଂ ମୋର ଆଶୀର୍ବାଦ ତୁମ ଉପରେ ସର୍ବଦା ରହିଛି। ବିଶ୍ୱାସ କର ତୁମ ବାବାଙ୍କୁ, ତୁମର ସାଂସାରିକ ଜୀବନର ସମସ୍ତ ଆଶା ପୂରଣ ହେବ ଏବଂ ଜୀବନର ଶେଷରେ ତୁମକୁ ମୋକ୍ଷ ପ୍ରାପ୍ତି ହେବ। ମୋର ସନ୍ତାନ, ପ୍ରତ୍ୟେକ ପ୍ରାଣୀଙ୍କର, ପ୍ରତ୍ୟେକ ଜୀବଙ୍କର ମୋକ୍ଷ ପ୍ରାପ୍ତି ପାଇବାର ଆଶା ଥାଏ। ତୁମର ଏହି ଆଶା ମଧ୍ୟ ଅଛି। ତୁମର ଏହି ଆଶାକୁ ମୁଁ ନିଶ୍ଚୟ ପୂରଣ କରିବି। ତୁମକୁ ତୁମ ଜୀବନରେ ମୁଁ ଠିକ୍ ମାର୍ଗଦର୍ଶନ ଦେଖାଇବି। ତୁମର ଯଦି କେହି ଭକ୍ତି ବୁଝିପାରୁନାହିଁ, ତେବେ ତୁମେ ତାଙ୍କୁ କିଛି କହିବାର କି ବୁଝେଇବାର ଆବଶ୍ୟକତା ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣ ଅନୁସାରେ ଯେତେବେଳେ ସେମାନଙ୍କର ଜ୍ଞାନ ଉଦୟ ହେବ ନା, ସେ ଧୀରେ ଧୀରେ ସେ ବୁଝିଯିବେ। ତୁମକୁ ସେ ସେହି ସମୟରେ ବହୁତ ଖୋଜିବେ। ମୋର ସନ୍ତାନ, ସେ ନିଜର ଭୁଲକୁ ବୁଝିପାରିବେ। ସନ୍ତାନ, ତୁମେ ତୁମ କର୍ମକୁ ଠିକ୍ କର ଏବଂ ନିଜ ମଧ୍ୟରେ ଏକ ସଂକଳ୍ପ କର କି ନିଜର ସମସ୍ତ ପ୍ରଚେଷ୍ଟାର ସହିତ ତୁମେ ତୁମ କର୍ମ କରିବ। ତୁମ କାର୍ଯ୍ୟ ସଫଳ ହେବା ପର୍ଯ୍ୟନ୍ତ ତୁମେ ସେହି କାର୍ଯ୍ୟରେ ଧ୍ୟାନ ଦେବ। ତୁମ ଲକ୍ଷ୍ୟକୁ ହାସଲ କରିବ। ତୁମେ ତୁମ ଲକ୍ଷ୍ୟକୁ ପାଇବାକୁ ଯାଇ ସମସ୍ତ ପ୍ରକାର ଚେଷ୍ଟା କର। ନିଜର ସମୟକୁ ଏପରି ଅତିବାହିତ ହୋଇଯିବାକୁ ଦିଅ ନାହିଁ। ତୁମେ ମୋର ସାମ୍ନାରେ ଆସି କହୁଛ କି ବାବା, ମୁଁ ମୋର କଠିନ ପରିଶ୍ରମ କରିବି। ସନ୍ତାନ, ମୋତେ କଥା ଦେଇ ତୁମେ କିପରି ଭୁଲି ଯାଉଛ? ସନ୍ତାନ, ଏପରି ପରିସ୍ଥିତି ଦେଖି ମୋର ମନ ବହୁତ ଦୁଃଖ। ତୁମେ ଆଉ ଦୁଃଖ ଅନୁଭବ କରାଅ ନାହିଁ ମୋତେ। ତୁମେ ଦେଇଥିବା କଥାକୁ ପୂରଣ କରିବାକୁ ଚେଷ୍ଟା କର। ତୁମର ପାଖରେ ସେ ସମସ୍ତ ଶକ୍ତି ଅଛି, ଯେଉଁ ଶକ୍ତି ଅନ୍ୟମାନଙ୍କ ପାଖରେ ନାହିଁ। ଏହି ଶକ୍ତିକୁ ତୁମେ ତୁମ ନିଜ କର୍ମରେ ଲଗାଅ ଏବଂ ସମସ୍ତ ଚିନ୍ତା ବାଧାବିଘ୍ନକୁ ତୁମ ବାବାଙ୍କ ଉପରେ ଛାଡ଼ିଦିଅ। ବାବା ସମସ୍ତ ପରିସ୍ଥିତି ସମ୍ଭାଳି ଦେବେ। ତୁମେ ଯଦି କର୍ମ କରିବ ନାହିଁ, ତେବେ ସଫଳତା କିପରି ପାଇବ? ସଫଳତା ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼େ। କଠିନ ପରିଶ୍ରମ କର, ଦେଖିବ ସଫଳତା ତୁମକୁ ନିଶ୍ଚୟ ମିଳିବ। ମୋର ସନ୍ତାନ, ବାବାଙ୍କ ନାମ ଜପ କର। ଓମ୍ ସାଇରାମ।